ମାଲକାନଗିରି କାଲିମେଳାରେ ସାର ପାଇଁ ରାସ୍ତା ଅବରୋଧ କଥା ତ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, କିନ୍ତୁ ଏବେ ଦୁଇଟି କାହାଣୀ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଯେ ଦାଦନ କେମିତି ଡାକ୍ତର ବନିବାକୁ ଯାଉଛନ୍ତି ଏବଂ ଦାଦନ ବନିବେ ଡାକ୍ତର। ଏଇ ଯେଉଁ ସଂଘର୍ଷର କାହାଣୀଟି ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ଖୋର୍ଦ୍ଧା ଜିଲ୍ଲା ବାଣପୁର ମୁଦୁଲିଡିହ ଗାଁର ଶୁଭମ ଶବର। ପ୍ରଥମେ ଶୁଭମ ନିଜ ଗାଁରେ ସରକାରୀ ବିଦ୍ୟାଳୟରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବା ପରେ ଯୁକ୍ତ ଦୁଇ ପଢ଼ିବା ପାଇଁ ଭୁବନେଶ୍ୱରକୁ ଆସିଥିଲେ। ଭୁବନେଶ୍ୱର ବିଜେବି କଲେଜରେ ଯୁକ୍ତ ଦୁଇ ପାଠ ପଢ଼ିଲେ। ଯୁକ୍ତ ଦୁଇରେ ଭଲ ନମ୍ବର ରଖି ପାସ୍ କରିବା ପରେ ବ୍ରହ୍ମପୁରର ଏକ ଘରୋଇ ଶିକ୍ଷାନୁଷ୍ଠାନର ଶିକ୍ଷକ ବାସୁଦେବ ମହାରଣା ତାଙ୍କୁ ନିଟ୍ ୟୁଜି ପରୀକ୍ଷା ଦେବା ପାଇଁ କହିଥିଲେ ଏବଂ ରାୟଗଡ଼ା ଜିଲ୍ଲାର ଅଙ୍ଗୁର ଗାଁର ଏଙ୍କେଟି ପେଦେଣ୍ଟି ମଧ୍ୟ ଏମ୍କେସିଜି ମେଡ଼ିକାଲରେ କଲେଜରେ ଡାକ୍ତରୀ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଆସନ୍ତୁ, ଏଙ୍କେଟି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି, ଯାହା ଯିଏ ଡାକ୍ତର ବନିବାକୁ ଯାଉଛନ୍ତି, ସେ ଡାକ୍ତର ହେବେ ଏବଂ ଲୋକଙ୍କ ସେବା କରିବେ। ତାଙ୍କ ସଂଘର୍ଷର କାହାଣୀଟି ତାଙ୍କଠାରୁ ହିଁ ଶୁଣିବା। ଏଙ୍କେଟି, ପ୍ରଥମେ ତ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କୁ। ଏତେ ପ୍ରତିକୂଳ ପରିସ୍ଥିତିରେ ଆପଣ ଆଜି ଡାକ୍ତର ବନିବାକୁ ସ୍ୱପ୍ନ ଦେଖିଛନ୍ତି ଏବଂ ସେ ସ୍ୱପ୍ନଟିକୁ ଧୀରେ ଧୀରେ ସାକାର ହେଉଥିବାର ଆମେ ମଧ୍ୟ ଦେଖିବାକୁ ପାଇବୁ। ଏଙ୍କେଟି, ଆପଣଙ୍କର ସଂଘର୍ଷର କାହାଣୀଟି ଟିକେ କୁହନ୍ତୁ।
ସାର୍, ସଂଘର୍ଷ ତ ବହୁତ ଥିଲା ସାର୍। ମୁଁ ଯେତେବେଳେ ସପ୍ତମ କ୍ଲାସ ପଢୁଥିଲି, ସେତେବେଳେ ମୋ ମା ଏକ୍ସପାୟାର ହେଇଗଲା ସାର୍। ତାପରେ ମୁଁ ଯେତେବେଳେ +2 ଫାର୍ଷ୍ଟ ଇୟର ପଢୁଥିଲି, ସେତେବେଳେ ମୋ ଫାଦର ଏକ୍ସପାୟାର ହେଇଗଲେ।
ହୁଁ ହୁଁ
ତ ଫାଦର ବି ନା ଏକ୍ସପାୟାର ହେଇଗଲେ, ମା ବି ଏକ୍ସପାୟାର ହେଇଗଲେ, ତ ସାହା ଭରସା କିଏ ନଥିଲେ ସାର୍। ସେଇ ଟାଇମରେ ମୋର ବଡ ବାପା ହିଁ ସାହା ଭରସା ହେଲେ ସାର୍।
ହୁଁ ହୁଁ
ତ ତାଙ୍କେ ହିଁ ସବୁ ବୁଝି ଆସୁଛନ୍ତି ଛୋଟ ବେଳରୁ ଏବେ ଯାଏଁ ଏମକେସିଜି ମେଡିକାଲ ପର୍ଯ୍ୟନ୍ତ, ଯୋଉ ଏମକେସିଜି ମେଡିକାଲ ଆଡମିସନ କଲା ପର୍ଯ୍ୟନ୍ତ କି ତାପରେ ବି ସବୁ ତାଙ୍କେ ହିଁ ବୁଝୁଛନ୍ତି।
ଆଚ୍ଛା, କିଏ ଚାହୁଁଥିଲେ ଏଙ୍କେଟି ଆପଣ ଡାକ୍ତର ହେବା ପାଇଁ?
ସାର୍?
କିଏ କିଏ ଚାହୁଁଥିଲେ ଆପଣ ଡାକ୍ତର ହେବା ପାଇଁ?
ସାର୍, ଘରେ ତ ସେମିତି କିଛି ବିଶେଷ, ସାର୍, ଘରେ ସେମିତି ଡାକ୍ତରୀ ପାଠ ଅଛି ବୋଲି କିଏ ଅବଗତ ନଥିଲେ ସାର୍, ଏବଂ ମୁଁ ନିଜେ ମଧ୍ୟ ଅବଗତ ନଥିଲି ସାର୍।
ହୁଁ ହୁଁ
ଯାହା ସବୁ ଡାକ୍ତରୀ ପାଠ, ନିଟ୍ ଏଣ୍ଟ୍ରାନ୍ସ ସବୁ ଅବଗତ କରାଇଛନ୍ତି ବାସୁଦେବ ସାର୍, ତାପରେ ଦେବଦତ୍ତ ସାର୍।
ହୁଁ ହୁଁ
ତ ସେଇଥିଲାଗି ସେ ସାରଙ୍କ ଲାଗି ଆମେ ଆଜି ଏମକେସିଜି ମେଡିକାଲ କଲେଜରେ ସିଟ୍ ପାଇଛୁ।
କାହା କ'ଣ ସେ ସାହାଯ୍ୟ କଲେ ଆପଣଙ୍କୁ?
ସାର୍, ଆମେ ଯେତେବେଳେ +2 ପଢୁଥିଲୁ ବିଜେପି ହାୟର ସେକେଣ୍ଡାରୀ ସ୍କୁଲରେ ସାର୍, ସେଇ ଟାଇମରେ ଆମର ବୋର୍ଡ ଏକ୍ଜାମ ପାସ୍ କରିବା କଷ୍ଟକର ଥିଲା ସାର୍, ଯେହେତୁ ଆମେ +2 ଫାର୍ଷ୍ଟ ଇୟର କିଛି କୋଚିଂ କରିନଥିଲୁ ନା। ତ ଆମେ ତ ଯିଏକି ଆପଣ କହିଲେ ଶୁଭମ ଶବର, ସେ ମୋ ସାଙ୍ଗ ସାର୍। ତ ମିଶିକି ଭାବିଥିଲୁ +2 ଫେଲ ହେଇଯିବୁ। ତାପରେ ସେଇ ଠିକ ସମୟରେ ସାର୍ ଭଗବାନ ସଦୃଶ ଆସିକି ଆମ ହାତ ବଢେଇଲେ ସାର୍। ତ ସାର୍ କହିଲେ, ତ ତାଙ୍କ ପଢେଇବା ଢାଞ୍ଚା ଭଲ ଲାଗିଲା, ତାଙ୍କ ସହ ମିଶିକି ଗଲୁ, ତାଙ୍କ ପଢେଇଲେ। ତାପରେ ସାର୍ ଆମେ ଖାଲି +2 ସେକେଣ୍ଡ ଇୟରରେ ଖାଲି ବୋର୍ଡ ପାଇଁ ପଢୁଥିଲୁ ସାର୍, ବୋଲେ ଖାଲି ବୋର୍ଡ ପାଇଁ। ତାପରେ ବୋର୍ଡ ଏକ୍ଜାମ ସରିଲା ପରେ ସାର୍ କହିଲେ, ତମେ ପଚାରିଲେ, ତମେ ଡକ୍ଟର ହେବାକୁ ଚାହୁଁଛ କି? ତାପରେ ଆମେ ଟିକେ ରହିଲୁ ସାର୍, ପଚାରିଲୁ ଡକ୍ଟର ହେବା ପାଇଁ ବୋଲେ କେତେ କଣ କରିବାକୁ ପଡିବ, ଏକ୍ଜାମ ଫେକ୍ଜାମ ଏଣ୍ଟ୍ରାନ୍ସ କ୍ରାକ୍ କରିବାକୁ ପଡିବ, ଏତେ ପରିଶ୍ରମ କରିବାକୁ ପଡିବ। ତାପରେ ଆର୍ଥିକ ପରିସ୍ଥିତି ବି ଭଲ ନାହିଁ ସାର୍ ଘରେ। ତ ଟିକେ ଭାବିଲୁ, ତ କହିଲୁ ସାର୍ ଆମ ଦ୍ୱାରା ହେଇପାରିବ କି? ତାପରେ ସାର୍ ସାନ୍ତ୍ୱନା ଦେଲେ ଯେ ତମେ ଚାହିଁଲେ ହେଇପାରିବ, ତମେ ଚାହିଁଲେ ହେଇପାରିବ, ତମେ ଆସ, ଆମ ଉପରେ ଭରସା କର କହିଲେ। ତ ସାରଙ୍କ ସହ +2 ଏକ୍ଜାମ ସରିଲା ପରେ ସାରଙ୍କ ସହ ମିଶିକି ପଢିଲେ ସାର୍ ବ୍ରହ୍ମପୁର।
ହୁଁ ହୁଁ
ସେଠି ତାଙ୍କର ଇନଷ୍ଟିଟ୍ୟୁଟ ଗୋଟେ ଅଛି ସାର୍, ତା ଇନଷ୍ଟିଟ୍ୟୁଟର ନାଁ ହଉଛି ଆଇ ବିଜ୍ଞାନ ଇନଷ୍ଟିଟ୍ୟୁଟ।
ହୁଁ ହୁଁ
ତ ସେ ଇନଷ୍ଟିଟ୍ୟୁଟରେ ରହିକି ଗୋଟେ ବର୍ଷ ପଢିଲୁ ସାର୍ ଏଣ୍ଟ୍ରାନ୍ସ ପାଇଁ। ପଢିଲୁ, ତାପରେ ମେ 4ରେ ଏକ୍ଜାମ ଥିଲା ସାର୍, ଏଣ୍ଟ୍ରାନ୍ସ ଏକ୍ଜାମ ଥିଲା, ମେ 4ରେ ଏକ୍ଜାମ ଆପେର କଲୁ ସାର୍।
ହୁଁ ହୁଁ ଯେଉଁ ଏଙ୍କେଟି, ଆପଣ ଯେତିକି କଠିନ ପରିଶ୍ରମ କରୁଥିଲେ ଏବଂ ସାର୍ମାନଙ୍କର ଯେଉଁ ଗାଇଡାନ୍ସ, ଆପଣମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ପରାମର୍ଶ, ଆପଣ ଭାବୁଥିଲେ ଏଙ୍କେଟି ଯେ ଆପଣ ଡାକ୍ତର ମାନେ ଡାକ୍ତର ପାଇଯିବେ ବୋଲି, ଡାକ୍ତର ହେବେ ବୋଲି?
ହଁ ସାର୍। ସାର୍, ମୋ ମନରେ ତ ବହୁତ ପ୍ରଶ୍ନ ଥିଲା ସାର୍। ସାର୍ ଯୋଉ ଆମର ଆଇ ବିଜ୍ଞାନର ଷ୍ଟାଫ ସବୁବେଳେ କହିବାର ସାର୍, ତମେ କରିପାରିବ, ହେଲେ ବି ଆମକୁ ବିଲିଭ ହଉନଥିଲା ସାର୍ ଯେ ଆମେ କରିପାରିବୁ ସବୁ ଯାହା ବୋଲେ।
ତ ଆପଣ ତ ବିଲକୁଲ ହିଁ ଜାଣିନଥିଲେ ଯେ ନିଟ୍ କ'ଣ, କେମିତି ଏଠି କ୍ୱାଲିଫାଏ କରିବାକୁ ପଡ଼ିବ, କେତେ ପରିଶ୍ରମ କରିବାକୁ ପଡ଼ିବ, କ'ଣ କ'ଣ ସବୁ କରିବାକୁ ପଡ଼ିବ, ଏ ବାବଦରେ ତ ଆପଣ ବିଲକୁଲ ଅଜ୍ଞ ଥିଲେ ବୋଲି କହୁଛନ୍ତି।
ନା ନା ସାର୍, ଜମା ହଁ ସାର୍।
କିଛି କିଛି ଜାଣିନଥିଲି। ନିଟ୍ ବୋଲେ ଏକ୍ଜାମ ଅଛି, ଯାହାକୁ କ୍ରାକ୍ କଲେ ଡକ୍ଟର ହେବା, କିଛି ଜାଣିନଥିଲୁ। ଯାହା ଅବଗତ କରାଇଛନ୍ତି ବାସୁଦେବ ସାର୍, ଦେବଦତ୍ତ ସାର୍ ଏବଂ ଆମର ଆଇ ବିଜ୍ଞାନ ଇନଷ୍ଟିଟ୍ୟୁଟର ସମସ୍ତ ମେମ୍ବର।
ଏ ଖବର ଯେତେବେଳେ ଆପଣଙ୍କ ପରିବାର ଲୋକେ ଜାଣିଲେ, ସାର୍ ମାନେ ତ ଆପଣଙ୍କୁ ଏତେ ସହଯୋଗ କରିଛନ୍ତି, ଯେତେବେଳେ ପରିବାର ଜାଣିଲା, ଆପଣଙ୍କ ବଡ଼ ବାପା ବଡ଼ ମା ଜାଣିଲେ, ଅନ୍ୟମାନେ ସମ୍ପର୍କୀୟ ବି ଜାଣିଲେ, ସେମାନେ କ'ଣ କହିଲେ ଆପଣଙ୍କୁ?
ସାର୍, ଏଥିରେ ତ ସମସ୍ତେ ଖୁସି ଅଛନ୍ତି ସାର୍, ମୋ ସହ ମୋ ଘର ଲୋକ, ମୋ ସମ୍ପର୍କୀୟ। ମୁଁ ଯୋଉ ସ୍କୁଲରେ 10th complete କଲି ସବୁ, ଆଉ ଯେତିକି ସାଙ୍ଗସାଥି ସବୁ ସମସ୍ତେ ସମସ୍ତେ ଖୁସି ଅଛନ୍ତି।
ଓକେ, ତ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଖୋର୍ଦ୍ଧା ଜିଲ୍ଲା ବାଣପୁରର ଯଦି ମଧୁଲିଡିହି ଗାଁର ଶୁଭମ ଶବର, ପ୍ରଥମେ ଶୁଭମଙ୍କ କାହାଣୀ ଟିକେ ଜାଣିଦେବା, ତାପରେ ଏଙ୍କେଟି ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି।
ନିଟ୍ ୟୁଜିରେ ମଧ୍ୟ ପାଇଛନ୍ତି, ଯାହାକି ବ୍ରହ୍ମପୁର ଏମ୍କେସିଜିରେ ଏମବିବିଏସ୍ରେ ଜଏନ୍ ମଧ୍ୟ କରିଛନ୍ତି। ଶୁଭମ, ଦେଖନ୍ତୁ, ଆପଣଙ୍କର କ୍ୟାରିୟର କେମିତି ରହିଥିଲା? ପିଲାବେଳୁ କେଉଁଠୁ ପାଠ ପଢ଼ୁଥିଲେ? କ୍ୟାରିୟର କେମିତି ରହିଥିଲା? +2 କେଉଁଠି ପଢ଼ୁଥିଲେ?
ପିଲାବେଳ ତ ଗାଁ ସ୍କୁଲରେ ପଢ଼ୁଥିଲି। ତାର +2ରେ ଯେତେବେଳେ ଭୁବନେଶ୍ୱରରେ ପଢ଼ୁଥିଲି, ସେଠି କିଛି ଲାଇନ୍ ବି ଜାଣିନଥିଲି, କେଉଁଠି ଗଲେ କ'ଣ ହେବି ସେ ବିଷୟରେ କିଛି ଜାଣିନଥିଲି। ଦୁଇ ଜଣ ସାର୍ ଆସିଥିଲେ ଆମ ପାଖକୁ, ବାସୁଦେବ ସାର୍ ଆଉ ଦେବଦତ୍ତ ସାର୍। ସେ ବୁଝେଇଥିଲେ।
କ'ଣ ବୁଝେଇଥିଲେ, କ'ଣ କହିଥିଲେ?
ବୁଝେଇଥିଲେ କି ନିଟ୍ ଏକ୍ଜାମ୍ ଦେଲେ ତୁମେ ଡକ୍ଟର ହେଇପାରିବ, ଆଉ ଏମିତି ଏମିତି ସୁବିଧା ମଧ୍ୟ ଅଛି, ବିଭିନ୍ନ ପ୍ରକାର ସୁବିଧା ବୁଝେଇଥିଲେ। ସେଟା ବୁଝି ସାରିଲା ପରେ ଭଲ ଲାଗିଲା ସବୁ। ତାପରେ ବିଶ୍ୱାସ କରି ବ୍ରହ୍ମପୁରକୁ ଆସିଥିଲୁ। ତାପରେ
ଏଠି କେତେ ଦିନ ଧରିକି ପଢ଼ୁଥିଲ, କ'ଣ ରହିଥିଲା ଏଠି?
ବ୍ରହ୍ମପୁରରେ କିଛି ନୁହଁ, ସାର୍ଙ୍କର ତ ଟାଇମ୍ ଟେବୁଲ୍ ସକାଳୁ 7ଟାରୁ ଆସିବୁ।
କେତେ ଦିନ ଏଠି ପ୍ରାକ୍ଟିସ୍ କରୁଥିଲ? ଏଠି +2 ପରେ କେତେଟା ଆଟେମ୍ପ୍ଟ ନେଇଥିଲ ଯେଉଁ ନିଟ୍ ଏକ୍ଜାମ୍?
ଫାଷ୍ଟ ଆଟେମ୍ପ୍ଟ ଥିଲା ମୋର ଏଇଟା।
କେବେ ଥିଲା ପରୀକ୍ଷା?
ମେ 4ରେ ପରୀକ୍ଷା ଦେଲି। ପରୀକ୍ଷା ଦେଇକି ଡାଇରେକ୍ଟ ଗାଁରେ 2 ସପ୍ତାହ ଖଣ୍ଡେ ରହିକି ବାଙ୍ଗାଲୋରକୁ ଯାଇଥିଲି। ଯେହେତୁ ମୋର ପଇସା ଅଭାବ ଥିଲା, ଆଡ଼ମିସନ୍ ପାଇଁ ପଇସା କିଛି ଦରକାର ଥିଲା, ମୋ ପାଖରେ ନଥିଲା, ବାଧ୍ୟ ହେଇକି ଯାଇଥିଲି କାମ କରିବାକୁ।
କାହା ପାଖରେ କାମ କରୁଥିଲ, କ'ଣ କାମ କରୁଥିଲ?
ବାଙ୍ଗାଲୋରରେ ଯାଇକି ଜଣେ ଠିକାଦାରଙ୍କ ଅଣ୍ଡରରେ କାମ କରୁଥିଲି ଆଉ ହେଲ୍ପର ହେଇକି କାମ କରୁଥିଲି ସେଠି।
ତାପରେ କେମିତି ଜାଣିଲ ରେଜଲ୍ଟ ବାହାରିଲା ପରେ?
କାମ କରିବା ସମୟରେ ହିଁ ସାର୍ ହଠାତ୍ କଲ୍ କରି କହିଥିଲେ, ଶୁଭମ, ମିଠା କାହିଁ? ମୁଁ କହିଲି, ସାର୍, କେଉଁ ମିଠା? ସେ ଅଚାନକ କହିଲେ, ତୋର MKCG ହେଇଯାଇଛି। ତାପରେ ବହୁତ ଖୁସିରେ ଖୁସି ଲାଗିଲା। ତାପରେ ସାର୍ କହିଲେ କି ଜଲ୍ଦି ଆ, ତୁ ଆଜି ଏକା ଆସେ ବୋଲି କହିଲେ। ସେଇଦିନ ତ ଆସିପାରିଲିନି, ତାର ନେକ୍ସଟ ଦିନ ଆସିଥିଲି।
ପରିବାରରେ କିଏ କିଏ ରୁହନ୍ତି? ଆଉ ପରିବାର?
ପରିବାରରେ ବାପା ମା ଅଛନ୍ତି।
କ'ଣ କରନ୍ତି?
ବାପା ଚାଷ କାମ କରନ୍ତି, ମା ତ ବାପାଙ୍କର କାମରେ ହିଁ ସାହାଯ୍ୟ କରନ୍ତି, ଆଉ କିଛି ନାହିଁ।
ପିଲାବେଳୁ ସଂଘର୍ଷ।
ହଁ ସାର୍।
କେତେ ଖୁସି ଲାଗୁଛି ବର୍ତ୍ତମାନ ଏବେ ଯେହେତୁ ଆଉ ଗୋଟିଏ ଡାକ୍ତର ଆଗକୁ ହବ?
ବହୁତ ଖୁସି ଲାଗୁଛି।
ଲକ୍ଷ୍ୟ କ'ଣ ରଖିଛନ୍ତି? ଯେହେତୁ ଆପଣଙ୍କର ଏରିଆରେ କେମିତି କ'ଣ ଡେଭଲପ୍ କରିବେ, କ'ଣ ଲକ୍ଷ୍ୟ ରଖିଛନ୍ତି?
ଗୋଟେ ଭଲ ଡକ୍ଟର ହେଇକି ଗାଁର କିଛି ଗୋଟେ ସାହାଯ୍ୟ କରିବି।
ସଂଘର୍ଷ କଲେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଆଉ ଏଇ ଯେଉଁ ଦୁଇ ଜଣ ଯେଉଁ ରହିଛନ୍ତି ଛାତ୍ର, ଏଇମାନେ ଗୋଟିଏ ସବୁ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ପ୍ରେରଣା ହିଁ ରହିବ।
ତ ଶୁଭମଙ୍କ କାହାଣୀ ଆପଣ ଶୁଣୁଥିଲେ। ସେ ବିଲକୁଲ ନିଟ୍ ବିଷୟରେ ହିଁ ଜାଣିନଥିଲେ, କ'ଣ ଡାକ୍ତରୀ ପାଠ, କ'ଣ ନିଟ୍, କେମିତି ପରୀକ୍ଷା ଦେବାକୁ ପଡ଼େ, କେମିତି ଡାକ୍ତର ହେବାକୁ ପଡ଼ିଥାଏ, ଏ ବାବଦରେ ବିଲକୁଲ ହିଁ ସେ ଜାଣିନଥିଲେ। ଏବଂ ଯେତେବେଳେ ରେଜଲ୍ଟ ମଧ୍ୟ ପାଇଲା, ପ୍ରକାଶ ପାଇଲା ଏବଂ ସେ ଏମ୍କେସିଜିରେ ପାଇଛନ୍ତି ବୋଲି ଡାକ୍ତର ପଢ଼ିବା ପାଇଁ ସୁଯୋଗ, ସେ ବାବଦରେ ମଧ୍ୟ ସେ ଅଜ୍ଞ ଥିଲେ ଏବଂ ଅଚାନକ ଭାବରେ ତାଙ୍କୁ କୁହାଗଲା। ତାପରେ ସେ ବିଶ୍ୱାସ ବି କରିପାରୁନଥିଲେ ଯେ ଏତେ ବଡ଼ ଏକ୍ଜାମ୍ରେ ମୁଁ ବା ଏତେ ବଡ଼ ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ହୋଇଛି ବୋଲି। ଇଏ ଶୁଭମଙ୍କର କାହାଣୀ ଥିଲା। ଏଙ୍କେଟିଙ୍କ କାହାଣୀ ବିଷୟରେ ମଧ୍ୟ ଆମେ ଶୁଣୁଛେ, ତାଙ୍କର ମଧ୍ୟ ସଂଘର୍ଷ କିଛି କମ୍ ନୁହେଁ। ଏଙ୍କେଟି, ଆପଣ ଭାବନ୍ତି ଯେ ସଂଘର୍ଷ ବିନା କିଛି ବି ସମ୍ଭବ ହୁଏ ନାହିଁ, ସଂଘର୍ଷରୁ ହିଁ ସଫଳତା ମିଳିଥାଏ, ଏକଥାକୁ ଆପଣ ବିଶ୍ୱାସ କରନ୍ତି? ଆପଣ ହାର୍ଡୱାର୍କରେ ବେଶୀ ବିଶ୍ୱାସ କରନ୍ତି ନା ସ୍ମାର୍ଟ ୱାର୍କରେ?
ସାର୍, ସଂଘର୍ଷ ସାର୍। ସାର୍, ଆମର ସାର୍ ଗୋଟେ କଥା କହିଥିଲେ ସାର୍, ଯାହାର ବୋଲେ ହାର୍ଡ ୱାର୍କ ବିଟ୍ କରିବ ଟ୍ୟାଲେଣ୍ଟକୁ ସାର୍। ତାଙ୍କେ କହିଥିଲେ, ସେ କଥାଟା ଭଲ ଲାଗିଥିଲା ସାର୍ଙ୍କର।
ଆପଣ ଭାବନ୍ତି ଯେ କଠିନ ପରିଶ୍ରମର ଆଉ କିଛି ବିକଳ୍ପ ନାହିଁ?
ହଁ ସାର୍, ହାର୍ଡ ୱାର୍କ ସାର୍ ସବୁ।
ଯେଉଁମାନେ ଆପଣ ଏଙ୍କେଟି, ଆପଣମାନଙ୍କ ଭଳିଆ ବା ଆପଣଙ୍କ ଭଳିଆ ବହୁତ ଏମିତି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ଡାକ୍ତର ହେବାର ସ୍ୱପ୍ନ ଦେଖୁଛନ୍ତି, ଯେଉଁମାନଙ୍କ ପାଖରେ ବହୁତ କିଛି ନାହିଁ ସୁବିଧା ସୁଯୋଗ, ସେମାନଙ୍କ ପାଇଁ ଆପଣଙ୍କର ପରାମର୍ଶ କ'ଣ?
ସାର୍, ସୁବିଧା ସୁଯୋଗ ଯାହାର ଇଚ୍ଛା ଅଛି ବୋଲେ, ଆର୍ଥିକ ପରିସ୍ଥିତି ଯଦି ଭଲ ନାହିଁ ବୋଲେ କଣ କରିବେ ସାର୍? ଏମିତି ଅଦର ସୋର୍ସରୁ ପଢିବେ ସାର୍। ଆମର ଟିକେ ଆର୍ଥିକ ପରିସ୍ଥିତି ଖରାପ ଥିଲା, ହେଲେ ବି ଟିକେ କୋଲି କୋଲି କରି ପଠଉଥିଲେ। ଯଦି କାହାର ଯଦି ଅଧିକ ଯଦି ବେଶୀ ଖରାପ ଥିବ ବୋଲେ ଏମିତି ଅଛି ସାର୍, ଆଜିକାଲି ତ ଅନଲାଇନ କ୍ଲାସେସ୍ ଗୁଡାକ ଅଛି, ସେଇଥିରୁ ପଢିପାରିବେ ସାର୍।
ଏଙ୍କେଟି, ଯେଉଁମାନେ ଗ୍ରାମାଞ୍ଚଳରେ ରହିକରି ପ୍ରିପେୟାର ହେଉଛନ୍ତି, ଯେଉଁମାନେ ବହୁତ କିଛି ସୁବିଧା ସୁଯୋଗ ଯେଉଁମାନଙ୍କ ପାଖରେ ନାହିଁ ଏଙ୍କେଟିଙ୍କ ଭଳିଆ, ସେମାନେ ତ ଏତେ ସବୁ ସୁବିଧା ବି ପାଇବେନି। ଅନଲାଇନ୍ କ୍ଲାସ୍ କ'ଣ, ଯେଉଁମାନେ କିଛି ଜୀବନରେ ବୁଝି ନାହାନ୍ତି, ସେମାନେ କ'ଣ ଡାକ୍ତରୀ ପାସ୍ କରିପାରିବେନି? ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବେନି?
ହେବେ ସାର୍, ଇଚ୍ଛା ଶକ୍ତି ଥିଲେ ସବୁ କିଛି ସମ୍ଭବ ସାର୍।
ହୁଁ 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 ଏବେ ଆପଣ ଯେତେବେଳେ ଡାକ୍ତର ହେବେ, ଚାକିରି କରିବେ, ଆପଣଙ୍କ ସ୍ୱପ୍ନ ପୂରଣ ହେବ, ବଡ଼ ବାପା ବଡ଼ ମାଆଙ୍କ ସ୍ୱପ୍ନ, ତାଙ୍କର ପରିଶ୍ରମ, ସିଏ ଦେଖିଥିବା ସ୍ୱପ୍ନ ପୂରଣ ହେଇଯିବ। ଏଙ୍କେଟି, ଆପଣ ଚାକିରି କଲା ପରେ ଯେତେବେଳେ ଦରମା ପାଇବେ, ବଡ଼ ବାପା ଆଉ ବଡ଼ ମାଆଙ୍କୁ କ'ଣ ଗିଫ୍ଟ ଦେବାକୁ ଭାବିଛନ୍ତି, ଆଉ ଯେଉଁ ସାର୍ ମାନେ ଆପଣଙ୍କ ପଛରେ ରହିକରି ଆପଣଙ୍କୁ ଡାକ୍ତର ବନାଉଛନ୍ତି?
ସାର୍, ତାଙ୍କେ ଆମ ପାଇଁ ତାଙ୍କ ପିଲାମାନେ ଆମ ପାଇଁ ଯାହା କରିଛନ୍ତି ସାର୍, କଣ କଣ କରିକି ଦେଲେ ବି କିଛି ବୋଲେ କଣ କହିବି ସାର୍, ବୋଲେ ପୁରା ଜୀବନ ବିଛାଡ଼ି ଦେଲେ ବି ତାଙ୍କ ପାଇଁ ଅଣ୍ଟିବନି ସାର୍। କଣ ବୋଲେ ଶବ୍ଦ ବାହାରୁନି ସାର୍।
ଏଙ୍କେଟି, ଯେତେବେଳେ ଆପଣ ପାଠ ପଢ଼ା ଛଡ଼ା ଘରେ ଯାଇକରି ଘର କାମରେ କିଛି ସାହାଯ୍ୟ କରନ୍ତି?
ହଁ ସାର୍।
କ'ଣ କରନ୍ତି ଘରେ?
ଘରେ ଏମିତି କପା ଚାଷ କରୁ ସାର୍ ଆମେ। କପା ଚାଷ ବୋଲେ କପାରେ ସାର ପକା, ଏମିତି ସ୍ପ୍ରେ ଫ୍ରେ ସବୁ କିଛି କରାଯାଏ।
ଆଚ୍ଛା ଏଙ୍କେଟି, ଆପଣ ତ ଗ୍ରାମାଞ୍ଚଳର ଚିତ୍ର ଆପଣଙ୍କର ଦେଖିଛନ୍ତି, ରାୟଗଡ଼ାର ଚିତ୍ର ଦେଖିଛନ୍ତି, ଅଙ୍ଗୁର ଗାଁର ସ୍ୱାସ୍ଥ୍ୟ ସେବାର ଚିତ୍ର ବି ଦେଖିଛନ୍ତି। ଯେତେବେଳେ ଡାକ୍ତର ହେବେ, ଆପଣ କ'ଣ କରିବାକୁ ଚାହିଁବେ ଆପଣଙ୍କ ଗାଁ ପାଇଁ?
ସାର୍, ମୁଁ ପ୍ରଥମେ ଆମ ଗାଁ, ତାପରେ ଆମ ଆଖପାଖ ଅଞ୍ଚଳରେ ସେବା କରିବାକୁ ଚାହୁଁଛି ସାର୍।
ଓକେ, ବହୁତ ବହୁତ ଧନ୍ୟବାଦ ଏଙ୍କେଟି। ସଂଘର୍ଷରୁ ହିଁ ସଫଳତା ଏବଂ କଠିନ ପରିଶ୍ରମର ବିଲକୁଲ ହିଁ ବିକଳ୍ପ ନାହିଁ, ଏକଥା ଏଙ୍କେଟି କହୁଛନ୍ତି, ଯେ କି ଡାକ୍ତର ହେବାର ସ୍ୱପ୍ନ ତାଙ୍କର ପୂରଣ କରିବାକୁ ଯାଉଛନ୍ତି ଏବଂ ଡାକ୍ତରୀ ପାଠ ପଢ଼ିବା ପାଇଁ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଏଙ୍କେଟି। ଡାକ୍ତରୀ ଛାତ୍ର ଏଙ୍କେଟିଙ୍କ ସହିତ ଆମେ ବହୁତ କିଛି ଆଲୋଚନା କଲେ ଏବଂ ସଂଘର୍ଷରୁ କେମିତି ସଫଳତା ମିଳେ ସେ ବାବଦରେ ମଧ୍ୟ ତାଙ୍କର ମନ୍ତ୍ରଟି କହୁଥିଲେ।